କେନ୍ଦ୍ରାପଡ଼ାର ଖରସ୍ରୋତା ନଈ। ପ୍ରତିଦିନ ଏଠି ଚାଲୁଛି ମାଛ ମାଫିଆଙ୍କ ଗଣ୍ଡା ଗଣ୍ଡା ବେଆଇନ ଟ୍ରଲର। ନଈରେ ଟ୍ରଲର ନ ଚାଲିବା ନେଇ ସରକାରଙ୍କ ନିୟମ ଥିଲେ ବି ମାଛ ମାଫିଆ ଏଠି ବେଧଡ଼କ ଟ୍ରଲର ଚଲାଇ ମାଛ ମାରି ନେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଆଳି ବ୍ଲକର ଶତାଧିକ ମତ୍ସ୍ୟଜୀବୀ ହୁଲି ଡଙ୍ଗା ସାହାଯ୍ୟରେ ଜାଲ ପକାଇ ନଈରୁ ମାଛ ମାରି ପେଟ ପୋଷୁଥିବା ବେଳେ ଏଭଳି ଟ୍ରଲର ଚାଲିବା ଯୋଗୁଁ ସେମାନଙ୍କ କୂଳ ବେଉସା ପ୍ରଭାବିତ ହେବାକୁ ବସିଛି। ସେମାନଙ୍କ ରୋଜଗାର ଏକ ପ୍ରକାର ଠପ୍ ହୋଇପଡ଼ିଥିବାରୁ ଘର ଚଲାଇବା ମୁସ୍କିଲ ହୋଇପଡ଼ିଛି। ତେଣୁ ଏଭଳି ବେଆଇନ ମାଛ ଉପରେ ରୋକ ଲଗାଇବାକୁ ଦାବି ହୋଇଛି।
10-12ଟା ଟ୍ରଲର ଆସିକି ଯେଉଁ ବାରମ୍ବାର ନଦୀରେ ପକାଇବା ଦ୍ୱାରା ଆମେ ଜାଲିଆ ମତ୍ସ୍ୟଜୀବୀ, 100ରୁ ଅଧିକ ମତ୍ସ୍ୟଜୀବୀ ଆମେ ଆସି ନଦୀକି ଆସିଲା ବେଳକୁ ବିଲକୁଲ ମାଛ ହେବାର ନାହିଁ। ତେଣୁକରି ଆମେ ବହୁତ ଅସୁବିଧା ହେଉଛି। ଆମେ ଦାବି କରୁଛୁ କି ପ୍ରଶାସନ ତରଫରୁ ଏ ଟ୍ରଲର ଗୁଡ଼ିକୁ ବନ୍ଦ କରିଲେ ଆମେ ମତ୍ସ୍ୟଜୀବୀମାନେ ସୁରୁଖୁରୁରେ ଚଳିପାରିବୁ।
ଟ୍ରଲର ସବୁ ଆସିକି ଆମର ଜୋର ଖାଲ ସବୁ ଭିତରେ ପଶିକି ଟାଣିକି ନେଉଛି, ମାଛ ସବୁ ମାରିଦେଉଛି। ମାରିବା ଭିତରେ ଆମେ ବହୁତ ହଇରାଣ ହରକତ ହୋଇସାରିଲୁଣି। ବର୍ତ୍ତମାନ ଆମେ ପ୍ରଶାସନକୁ କହୁଛୁ ଯେ ଆସିକି ଏଠି ପେଟ୍ରୋଲିଂ କରନ୍ତୁ, କରିକି ଆମକୁ ସୁରକ୍ଷା ଦିଅନ୍ତୁ। ଉପାସ ଭୋକେ ରହିଲୁଣି, ଆମେ ଚଳିପାରୁନୁ। ଆମେ ରାତି ଦିନ 24 ଘଣ୍ଟା ନଦୀରେ ଥାଇକି ବି ମାଛ ମାରିପାରୁନୁ।
ସୂଚନା ଅନୁଯାୟୀ ଟ୍ରଲର କେବଳ ସମୁଦ୍ରରେ ଚାଲିବା କଥା, ନଈରେ ଏହା ଚାଲିବା ଓ ମାଛ ମାରିବା ବେଆଇନ। ଅଥଚ ପ୍ରତିଦିନ ଏତେ ସଂଖ୍ୟାରେ ଟ୍ରଲର ଖରସ୍ରୋତା ନଈରେ ଚାଲୁଥିଲେ ବି ପ୍ରଶାସନର ନଜର ପଡ଼ୁନି କେମିତି? ଏନେଇ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଏନେଇ ଏସ୍ପି ଓ ମତ୍ସ୍ୟ ବିଭାଗ ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
7-8ଟି ବଡ଼ ବଡ଼ ଟ୍ରଲର ଆସି, ଯେଉଁମାନେ କି ନିୟମ ଅଛି ସେମାନେ ସମୁଦ୍ରରେ ମାଛ ମାରିବା କଥା, କିନ୍ତୁ ସେମାନେ ଆସି ଜୋର ଜବରଦସ୍ତ ଏ ନଈରେ ବଡ଼ ବଡ଼ ଜାଲ ଆଣି ମାଛ ଟାଣି ନେଇଯିବା ଫଳରେ ଇଏ କ୍ଷୁଦ୍ର ମତ୍ସ୍ୟଜୀବୀମାନେ ଟୋଟାଲ ମାଛ ପାଉନାହାନ୍ତି। ସେମାନେ ମୁଣ୍ଡରେ ହାତ ଦେଇ ବସିଲେଣି।
ନାଇଁ, ମୁଁ ଏସ୍ପି और ଡିଷ୍ଟ୍ରିକ୍ଟ ଫିଶରିଜ୍ ଅଫିସରକୁ ଏଇ ଦାୟିତ୍ୱ ଦେଉଛି और ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।